ନାଇଁ।
ମୁଁ ସବୁଥିରେ ଆଗେ ଆଉ।
ତମେ ତ ଆଗୁଆ, ତମେ ତ ଆଗୁଆ।
ଭାଇ ନମସ୍କାର।
କେମିତି ଲାଗିଲା? କାଶ ଲାଗି ଭଲ ଲାଗିଲା?
ବହୁତ ଖୁସି ରକ୍ତଦାନ।
ଆମେ ବି ତ ଆଇଛୁ ଖୁସି ଟିକେ ପାଇବା ଲାଗି।
ନିହାତି।
ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, କାଲି ଯେଉଁ ଭଳିଆ ରାତିରେ ବର୍ଷା ହେଇଛି, ମାନେ ପୁରା ସାଂଘାତିକ ଭାବରେ ପୁରା ବର୍ଷା ହେଇଛି, ପୁରା ରଜ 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 ପୁରା ଗଦ ଗଦ ପୁରା ପାଣି ଖାଲି ରୋକିଦେଲା ଏକାଥରେ। ଗୋଟେ ଘଣ୍ଟା କାଳ, ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପାଖାପାଖି ପୁରା ବର୍ଷା ହେଇଛି ରାତିରେ। ତ ଟାଇମ୍ ହେଇଯାଉଛି ଗୋଟେ 1:30 ବେଳକୁ ରାତିରେ। ଲାଇନ୍ ଫାଇନ୍ କଟିକି ପୁରା ଲାଇନ୍ ତ କଟିଗଲା ଯେ ବର୍ଷା ପବନ ହେଇକି ଏତେବେଳେ ଯାକ ଲାଇନ୍ ନୁହେଁ ଆସେ। ଏଖିଣି ଦିନ 10ଟା ହେଇଗଲା ନା, କାଲିଠୁ ଲାଇନ୍ କଟିଛି, ଏତେବେଳେ ଯାକ ଲାଇନ୍ ନୁହେଁ ଆସେ। ଆଉ ବର୍ଷା ପୁରା ଏତିକି ମାତ୍ରା ହେଇଛି, ପୁରା ଆମ ଘର ଦ୍ୱାର ପୁରା ପାଣି ହେଇଯାଇଥିଲା। ପୁରା ଦୁଆରୁ ପୁରା ପାଣି ଫୁଲ୍ ହେଇକିନି ପାଣି ପାସ୍ ନାଇଁ କରିପାରିଲା। ଏତେ ଜୋରରେ ବର୍ଷା ହେଲା ଯେ ପୁରା ଗଦ ଗଦ ରୋକିଦେଲା ତ ପୁରା ବର୍ଷା। ଆଉ ପାଣି ଏତେ ଯାଇପାରିଲାନି କଣାରେ, ଯେଉଁ କଣାଟାକୁ ଡ୍ରେନ୍ଟା କରାହେଇଛି ସେ କଣାରେ ଏତେ ପାଣି ଯାଇପାରିଲାନି। ତ ପୁରା ଆମ ଘର ଦ୍ୱାର ପୁରା ପାଣି ହେଇଗଲା। ତ ଆମ ଘରେ କେମିତି ପାଣି ପଶିଥିଲା ଦେଖେଇ ଦେଉଛି, ଦେଖିନି। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମ ଗାଁ ପାଖରେ ଭାଙ୍ଗମୁଣ୍ଡା। ସେ ଭାଙ୍ଗମୁଣ୍ଡା ଗାଁକୁ ଦଣ୍ଡ ଯାଉଛି ଆଜି। ଏବେ ଯାଉଛି, ପଳେଇଲା ନା। ଏଠି ରାତିରେ ପୁରା ପାଣି ପୁରା ଦୁଆର ପୁରା ଫୁଲ୍ ହେଇକି ପୁରା ଇଆଡ଼େ ପାଣି ହେଇଥିଲା। ଏଇ ଜାଗା ପାଣି ହେଇଥିଲା। ଏ ଜାଗା ପୁରା ଏମିତିକି ଏମିତି ଏମିତି ପୁରା ଇଆଡ଼େ ପାଣି ଲମ୍ବିଛି। ଏଠି ପୁରା ବନ୍ୟା ହେଇଯାଇଥିଲା ଆମ ଘରେ। ଏଇଟା ଗୋଟେ ମେକାନିକ୍ ବଇଛି, ତାର କାମ କରୁଛି ମେକାନିକ୍। ପୁରା ଚୁଲି ଫୁଲି ସବୁ ଓଦା ହେଇଯାଇଛି। ଇଆଡ଼େ ପାଣି ଆସି ପୁରା ଫୁଲ୍ ହେଇକି ପୁରା ପାଣି ଲହଡ଼ି ମାରୁଥିଲା ରାତିରେ। ଗୋଟେ ଛୋଟିଆ କଣାଟେ ଅଛି, ପାଣି ଏତେ ଜହ ଜହ ଯାଇପାରୁନି। ଗଦ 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 ପୁରା ବର୍ଷିଥିଲା। ପବନ ମାରିକି ଇଆଡ଼େ ପୁରା ଛିଞ୍ଚା ଛୁଞ୍ଚି ମାରିକି ପୁରା ଅବସ୍ଥା ପୁରା ସାଂଘାତିକ। ମେକାନିକ୍ କିଆ କହୁଛ?
ସଜାଉଛି।
କିଏ ସଜାଉଛ?
ଚୁମ୍ବକ।
ଚୁମ୍ବକ ସଜାଉଛ। ଦେଖିଲେ ତ ଆମ ଘର ଦ୍ୱାର କେମିତି ସବୁ ପାଣି ପଶି ଯାଇଥିଲା ରାତିରେ, ତା ଚୁଲି ଫୁଲି ସବୁ ଓଦା ହେଇଯାଇଛି। ଆଉ କାଲିଠୁ ଲାଇନ୍ କାଲି ରାତିରେ ଯେଉଁ କଟିଯାଇଛି, ଲାଇନ୍ ନୁହେଁ ଆସେ କାଲିଠୁ, ଏତେବେଳେ ଯାକେ ନୁହେଁ ଆସେ। ଆଉ ଏଇକ୍ଷଣି ଆମେ ଯାଉଛୁ ଆମ ବାମୁର ଶିଶୁ ମନ୍ଦିରରେ। ଆଜି କିରା ଗୋଟେ ତାଙ୍କର ଅଛି ବାର୍ଷିକ ଉତ୍ସବ କ'ଣ ଗୋଟେ ଅଛି, ଆନୁଆଲ୍ ଫଙ୍କସନ୍। ତ ସେଇଠି ଆଜି ବ୍ଲଡ଼ ବ୍ୟାଙ୍କ ଗୋଟେ ପକା ହେଇଛି, ସେଠି ବ୍ଲଡ଼ଟା ଯାଇକିନି ଦେବା ପାଇଁ ଟିକେ ଇଚ୍ଛା ଲାଗୁଛି, ଯାଇକି ଦେଇଦେବା। ପୂର୍ବରୁ ଦିଆହେଇଥିଲା ବ୍ଲଡ଼ ଖଣ୍ଡହତାରେ, ଯେଉଁ ଲକ୍ଷ୍ମୀ ପୂଜାକୁ ହେଉଥିଲା ଆମର କିଶୋରନଗର ଖଣ୍ଡହତାରେ ଲକ୍ଷ୍ମୀ ପୂଜା ଯେଉଁ ହେଇଥିଲା ରକ୍ତଦାନ ଶିବିର, ସେଇଥିରେ ଦିଆହେଇଥିଲା। ତ ତା ପୂର୍ବରୁ ଆଗରୁ ଥର ପାଞ୍ଚ ଥର ଦିଆହେଇଛି, 5 ଥର 6 ଥର ଖଣ୍ଡେ। ଏଇଟା ବୋଧହୁଏ ଷଷ୍ଠ ନା ସପ୍ତମ ଥର ବ୍ଲଡ଼ ଡୋନେଟ୍ ହେବ ମୋର। ତ ଯିବା, ବ୍ଲଡ଼ଟାକୁ ଡୋନେଟ୍ କରିଦେଇକି ଟିକେ ଆସିବା। ରକ୍ତ ଦୁଇ ବୁନ୍ଦା ଦେଇଦେଲେ କାହାର ଜୀବନଟା ବି ବଞ୍ଚି ଯାଇପାରେ। ତ ତମେମାନେ ବି ଆସିକି କେଉଁଠି ବ୍ଲଡ଼ ବ୍ୟାଙ୍କ ଫ୍ୟାଙ୍କ ପଡ଼ିଥିଲେ ଭାଇମାନେ କରିବେ। କାଲି ରାତିରୁ ତ ଲାଇନ୍ ପୁରା 12:30 1 ବେଳରୁ କଟିଛି ଯେ କଟିଛି, ଏତେବେଳେ ଯାକେ ନ ଆସ। ଆଉ ମୋବାଇଲରେ ବି କିଛିଟା ଚାର୍ଜ କମ୍ ଅଛି, କାହିଁ ବୋଇଲେ ମୁଇଁ କାଲି ଦଣ୍ଡ ଆକ୍ଚୁଆଲି ଥିଲେ ଆମ ଗାଁ ପାଖରେ ଗୋଟେ ଏପଟେ, ତ ସେଠି ଦଣ୍ଡ ଦେଖିବାଲି ପ୍ରୋଗ୍ରାମ୍ ଥିଲା। ତ ମୁଁ ଭିଡ଼ିଓ ଫିଡ଼ିଓ ଟିକେ କରିବି ବୋଲି ମୋବାଇଲଟାକୁ ଆଗରୁ ବେଳରୁ ବସାଇ ଦେଇଥିଲି, ପୁରା ଫୁଲ୍ ଚାର୍ଜ ହେଇକି ମୋର ଥିଲା। ଯଦି ବସେଇ ନଥାନ୍ତି ତ ଆଜି ଦିନ ଯାକ ହଇରାଣ ହେବାକୁ ପଡ଼ିଥାନ୍ତା। ତ ଲାଇନ୍ ଅବଶ୍ୟ ବେଳା ସୁଦ୍ଧା ପଳେଇବା ଭଳିଆ ଲାଗୁଛି। ତ ଆଉ ବିଳମ୍ବ ନାଇଁ କରିକି ଯିବା, ରକ୍ତ ଦାନ ଯେଉଁଠି ରହୁଛି ଶିଶୁ ମନ୍ଦିର ବାମୁର, ସେଠି ଯାଇକି ରକ୍ତ ଦାନ କରିକି ବ୍ଲଡ଼ଟାକୁ ଡୋନେଟ୍ କରିଦେଇକି ଆସିବା। ଆସିଲା ପରେ ପୁଣି ଦେଖା ହେବ। ସେଠି କିରା କିରା ସବୁ ପ୍ରୋଗ୍ରାମ୍ ବି ହେଉଛି, କେତେ ଲୋକ ସବୁ ବ୍ଲଡ଼ ଦେବା ଲାଗି ଆଉତି, ସବୁ କିଛି ଦେଖିବା। ତ ଆଉ ବିଳମ୍ବ ନାଇଁ କରି ସିଧା ଯିବା ଶିଶୁ ମନ୍ଦିରକୁ। ଓକେ, ତ ଆମେ ଆସିକି ପହଞ୍ଚିଗଲୁ ନା ଶିଶୁ ମନ୍ଦିର। ଏଖିଣି ଭିତରକୁ ପଶିବା, ଦେଖିବା କିରା କିରା ସବୁ ହେଉଛି। ଏଟା କିରା ଲାଗିଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ତ ଏଇଟା ଅଛି ଆମର ବାମୁର ଶିଶୁ ମନ୍ଦିର, ତା ଭିତରେ ରକ୍ତଦାନ ଦିଆହେଉଛି। ତ ଯିବା ଭିତରକୁ, ଆମେ ବି ରକ୍ତ ଟିକେ ଦାନ ଦେଇ ଦେଇକି ଆସିବା। ଆଉ ଆମ ସାଙ୍ଗେ ଆସିଛି ଛୋଟୁ ଏକ୍ସପ୍ରେସ୍। ବ୍ଲଡ଼ ଦେବୁ ନା କ'ଣ?
ନେବି, ନେବି, ନେବି।
କୋଉଠୁ ନେବୁ?
ଦେଇପାରିବିନି, ନେବି ଆଉ।
କାଠୁ ନେବୁ?
ତମେ ଯାହା ଦବ ଆଉ।
କିଛିଟା ଦେଇଦେ।
ତ ଭାଇମାନେ, ପୁରା ମୋର ପୁରା ହାତରେ କିଛି ନାହିଁ, ବ୍ଲଡ ଫ୍ଲଡ ନାହିଁ ବର୍ତ୍ତମାନ। ଭାଇ ଦେବେ ବର୍ତ୍ତମାନ, ସେଥିଲାଗି ଆମେ ଆସିଛୁ।
ହାତରେ blood ଦିହିରେ ବ୍ଲଡ଼ ସିନା ରୁହେ ରାତିରେ।
ମୁଁ ହେଇଟା କିଛି ତ ନାହିଁ, ବ୍ଲଡ ଫ୍ଲଡ ନାହିଁ ଦେହରେ, ଆଉ କଣ କରିବି? ମୁଁ ଦେବି ଆଉ ତମେ ତାହେଲେ ଷ୍ଟିଲ୍ ତାହେଲେ।
ମତେ ଆଣି ଦେଇଛି, ସେ ବ୍ଲଡ଼ ଦବନି।
ରକ୍ତ ବହୁତ ଅଛି, ସେଥିପାଇଁ ଭାଇ ଆସିଛି।
ନା, ଡରୁଛୁ କାଁ? ଦେଇଦେ ଗୋଟେ। ରକ୍ତ ଥିବ 12 ପଏଣ୍ଟ 13 ପଏଣ୍ଟ ଥିଲେ ତ ଦେଇପାରୁ କି?
ଟିକେ ନାହିଁ ଟିକେ।
ଚେକିଂ କରିବ ଯେ କେତେ ବ୍ଲଡ଼ ଅଛି।
ଠିକ ଅଛି, ଚେକ୍ କରାଇ ନାଇଁ, ମୁଁ ନାଇଁ ପାରେ ଦେଇ।
ଚେକ୍ କଲା ପରେ ଦେବା ଲାଗି ପ୍ରସ୍ତୁତ ରହିବ। ତ ଆମେ ଧୀରେ ଧୀରେ ଭିତରକୁ ଯାଉଛୁ, ଦେଖିବା କେତେ ଲୋକ ଫୋକ ସବୁ ବ୍ଲଡ଼ ଦଉତି କି ଖାଲି ଆମେ ଏକଲା ଆଇଛୁ ଯେ। ଏ କାଲିଠୁ ଟ୍ରେନ୍ ମାରିଥିଲେ କି ଆଜି ମାରିଦିବ? ତ କାଲିଠୁ ମାରିଥିଲେ କି ଆଜି ମାରିଦିଏ? କାଲି ହେଇଥିଲେ ତ ଉଡ଼ିଯିବା କଥା।
ଆଜି, କାଲି ନାହିଁ। ଆମର ଯୋଉ ରାସ୍ତା ଥିଲା ସେଇ ରାସ୍ତା
ପାଣି ଭାଙ୍ଗି ଆମ ବାମୁର
ଏତେ ଗଛ ପଡ଼ିଥିଲା, ମୁଣ୍ଡ ଖରାପ। କାହିଁକିନା ଆସିଲା କାଳେ ଗୋଟେ ଦଣ୍ଡ ଫଣ୍ଡ ଗୋଟେ ଦେଖି ପୁରା ପ୍ରବଳ ପଡ଼ିଥିଲା ଗଛ।
ସବୁ ସେବା କରୁଛି।
ଆଉ ଭାଇମାନେ ଦେଖିପାରୁଥିବେ, ଟେଣ୍ଟ ଫେଣ୍ଟ ଭିଡ଼ିଲେଣି ବର୍ତ୍ତମାନ କାହିଁକି।
ହ୍ୟାଲୋ ଗୁରୁଜୀ, କିଟା ପୁଛି ପୁଛା ପକଉଛ ଆଡ଼େ? ଆମ ସାଙ୍ଗେ ଭୋଜି କରି ଯାଇଥିଲେ ଭାଇ। ଅଫିସ ଗୃହ କି କିରା? ଅଫିସ ଗୃହ କି କିରାଟା? ଏଇଠି ସବୁ ଚାଲିଛି। ଏରେ ଗଙ୍ଗା ଭାଇ, କୁଆଡ଼େ ଯାଇଥିଲ? ଦେଲ ନା କି ନାଇଁ?
ସବୁଠୁ ଆଗେ ଆଉ।
ତମେ ତ ଆଗୁଆ, ତମେ ତ ଆଗୁଆ। କେମିତି ଲାଗିଲା? କାଶ ଲାଗିବ?
ବହୁତ ଖୁସି ରକ୍ତଦାନ।
ଆମେ ତ ଏଇଠି ଖୁସି ଟିକେ ପାଇବା ଲାଗି।
ନିହାତି।
ହଁ, ଏଇଟା ସାଇନ୍ ଫାଇନ୍ ମାରିବ ତ, ନାଁ ଗାଁ ଲେଖା ହବ, କୋଉ ବ୍ଲଡ ଗ୍ରୁପ, ଯାଇକି ଭିତରକୁ ଯିବ। ମିଲ ଗୟା। ଛୋଟ ଗୋଟେ ଚା ବାଣ୍ଟୁଛି। କାହିଁ ବାହାରୁଛି ରକ୍ତ? ନାଇଁ ନା, କାହିଁ ସେ? କେତେବେଳେ ଫୁଲ ଦେଖି ଜଣା ପଡ଼ିବ। ନେଟୱାର୍କ ବତାଉଛି କିରା?
ସାଙ୍ଗେ ସାଙ୍ଗେ ଫୁଲ ହେଇଗଲା ପ୍ୟାକେଟଟା, ସାଙ୍ଗେ ସାଙ୍ଗେ ଫୁଲ ହେଇଗଲା।
ସାଙ୍ଗେ ସାଙ୍ଗେ ଖୋଲା ଗୋଟା ଦେଇଦେବ।
5ଟା ଦେଲେ ବି ଚଳିବ।
ମିଠା ଲାଗୁଛି, ମିଠା ଲାଗୁଛି। ତାପରେ ଅମୁଲକୁ 10ଟା ପିଇଦେବ, ଆଉ ସେଓ କେଲେ ଖାଇଦେବ, ଅଙ୍ଗୁର କିଲେ ଖାଇଦେବ। ତମର ହେଇଗଲା। ଲିଲୁ ତୋର।
ଖୁସି ଲାଗୁଛି। ନେଇକି ଯାଅ।
No, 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 no. ପୂଜା ବଇଛି ଆଗେ ପକା ତଳେ। ଫାଇନାଲି ସାର୍ଟିଫିକେଟଟା ମିଳିଯାଇଛି। ତିନିଟା ସାର୍ଟିଫିକେଟ୍ ମୋର ହେଲାନ।
କୁଶଳ ପ୍ରଧାନ ସବୁ ଲେଖା ହେଇଛି। ଭିତରେ କିଏ ଅଛି ଦେଖିବା, ଗୋଟେ ଦେଇଦେଇକିନା ଗୋଟେ। ଏଇଭଳିଆ କିଛି ଚାଲିଛି। ଆଞ୍ଚଳିକ ଯୁବ ସମାଜ ବାମୁର ଦେଇ ଦେଇଥିଲି ତିନି ଚାରିଟା ଭଳିଆ। ତ କ୍ୟାମ୍ପରେ ପଡ଼ିଲେ ଏମିତି ଯେଉଁ ଏଇଭଳିଆ କ୍ୟାମ୍ପ କଲେ ଏଥିରେ ବ୍ଲଡ଼ ଦେଲେ ଏମିତିଆ ସାର୍ଟିଫିକେଟ୍ ଦିଅନ୍ତି, ଆଉ ବ୍ଲଡ଼ ବ୍ୟାଙ୍କରେ ଦେଲେ ଏମିତି କିଛି ଦିଅନ୍ତିନି।